ଆଗକୁ ଗ୍ରୀଷ୍ମ ଋତୁ, ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ। ଏନେଇ ଲୋକଙ୍କୁ ସଚେତନତା କରିବା ପାଇଁ ଆଜି ଖରିଆର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଜଙ୍ଗଲରେ ଲୋକଙ୍କୁ ସଚେତନ କରାଯିବା ସହ ଜଙ୍ଗଲରେ କିପରି ନିଆଁ ନ ଲଗାଇବେ ଏବଂ ନିଆଁ ଲାଗିଲେ କିପରି ଟୋଲ୍ ଫ୍ରି ନମ୍ବରକୁ ସାଙ୍ଗେ ସାଙ୍ଗେ ଖବର ଦେଇକରି ତାକୁ ଇଏ କରିବେ, ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସାମ୍ବାଦିକ ଯୋଗଦାନ କରିଥିଲେ ଏବଂ ଲୋକଙ୍କୁ ସଚେତନ ପାଇଁ ବିଭିନ୍ନ ଗ୍ରାମ ଏଇ ଯେଉଁ 8 ତାରିଖ ଦିନ ଛୁଇପାଣି ଭୁଇପାଣି, ଆସନ୍ତା ଦିନରେ ବୋଡ଼େନଠାରେ ଏବଂ ଖରିଆରର ବିଭିନ୍ନ ଅଞ୍ଚଳରେ ସଚେତନତା ପାଇଁ ଏକ ସଭା ଅନୁଷ୍ଠିତ ହେଉଛି। ଆସନ୍ତୁ, ଏନେଇ ବନଖଣ୍ଡ ଅଧିକାରୀ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଫରେଷ୍ଟ ଫାୟାର ଭଲନେରେବିଲିଟି ଟିକେ ଅଧିକା ଅଛି ଏଇଠି। ତେଣୁ ଏ ବର୍ଷ ବନାଗ୍ନି ପ୍ରିଭେନ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲ ଆମର ଟ୍ରେନିଂ ହେଇଥିଲା, ଡିଷ୍ଟ୍ରିକ୍ଟ ଫରେଷ୍ଟ ଆକ୍ସନ୍ ପ୍ଲାନ୍ ବି ତିଆରି ହେଇଯାଇଛି। ଏହା ଛଡ଼ା ଆମର 75 ସ୍କ୍ୱାଡ଼, ଫାୟାର ସ୍କ୍ୱାଡ଼ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଫେବୃଆରୀ ମାର୍ଚ୍ଚ ସେମାନେ ଫରେଷ୍ଟ ଫାୟାର ଫାଇଟିଂରେ ସେମାନେ ନିୟୋଜିତ ହେବେ। ତା ଛଡ଼ା 5ଟା ଗାଡ଼ି ମଧ୍ୟ ଲାଗିଛି। ଏହା ଛଡ଼ା ଆମର 104ଟା ଲିଫ୍ ବ୍ଲୋଅର୍ ମଧ୍ୟ ରହିଛି। ଆଉ ଆୱାରନେସ୍ ମଧ୍ୟ କରାଯାଇଛି। ଆଜି ବି ବଡ଼ ଆକାରର ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ହେଇଥିଲା ନାଙ୍ଗଲ ବୋର୍ଡ଼ରେ। ଆଉ 8 ତାରିଖ ଦିନ ଛୁଇପାନି ଭୁଇପାନି ଖୋଲି ଭିତରେ ବି ହୋଇଥିଲା। ଏହା ଛଡ଼ା ସବୁ ଗାଁ ଯେଉଁଗୁଡ଼ାକ ଭଲନେରେବୁଲ୍ ଅଛନ୍ତି ଫରେଷ୍ଟ ଫାୟାର ପାଇଁ, ସେ ସବୁ ଗାଁକୁ କଭର୍ କରାଯାଉଛି, ଆୱାରନେସ୍ ମିଟିଂ ଗୁଡ଼ାକ କରାଯାଉଛି। ଆଉ ଯେଉଁ ତିନିଟା କାରଣ ଯାହା ପାଇଁ ନିଆଁ ଲାଗୁଛି, ଯେମିତିକି ଆମର ଯେଉଁ ଆଗ୍ରିକଲଚର ଷ୍ଟବଲ୍ ବର୍ଣ୍ଣିଂ, ମହୁଆ କଲେକ୍ସନ୍ ଆଉ କେନ୍ଦୁ ଲିଫ୍ କଲେକ୍ସନ୍, ଏହାକୁ ନିଆଁ ନ ଲଗେଇକି କେମିତି କରାଯିବ, ତା ପାଇଁ କଲେକ୍ସନ୍ କରାଯିବ, ତା ପାଇଁ ବିଚାର ବିମର୍ଶ ବି ଚାଲିଛି। ଆମେ ଲୋକମାନଙ୍କ ସହିତ ଜଡ଼ିତ ହେଇକି, ଲୋକମାନଙ୍କୁ ସାଙ୍ଗରେ ନେଇକି forest fire prevention and management activities କରୁଛୁ। ଆଉ ଆମର ଆଶା ଭରସା ଅଛି ଯେ ବିଗତ ବର୍ଷ ଅପେକ୍ଷା ଏଥିରେ ଆମ ନୂଆପଡ଼ା ଜିଲ୍ଲାରେ ବହୁତ କମ୍ ନିଆଁ ଲାଗିବ। ଲୋକମାନଙ୍କୁ ଅନୁରୋଧ କି ସେମାନେ ନିଆଁ ଲଗାନ୍ତୁ ନାହିଁ। ଆଉ ଯଦି ବି କିଏ ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି କି ଲଗାଉଛନ୍ତି, ସେମାନଙ୍କୁ ମନା କରନ୍ତୁ। ତା ସତ୍ତ୍ୱେ ବି ଯଦି କିଏ ମାନୁନାହାନ୍ତି, ଆମକୁ ଖବର କରନ୍ତୁ। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଇଟା ନିଆଯିବ। ଆଉ ଏହା ଛଡ଼ା ଯଦି ବି କେଉଁଠି ନିଆଁ ଲାଗୁଛି, ଆମକୁ ଇମିଡ଼ିଏଟଲି ଜଣାନ୍ତୁ। ଆମ ଟିମ୍ ସେଇଠିକି ପହଞ୍ଚିକି ଯେତେ ଶୀଘ୍ର ହେଇପାରିବ ନିଆଁ ଲିଭେଇବେ। ବେଳେବେଳେ କ'ଣ ହୁଏ, ପାହାଡ଼, ବହୁତ ପାହାଡ଼ ଉପରେ ନିଆଁ ଲାଗିଯାଏ ତ କିଛି ସମୟ ଲାଗିଯାଉଛି। କିନ୍ତୁ ଏଥିରେ ସେମିତି କରାଯିବ ନାହିଁ। ଏଥିରେ 890 କିଲୋମିଟର ଫାୟାର ଲାଇନ୍ ମଧ୍ୟ କରାଯାଇଛି, ପାହାଡ଼ ଉପର ଉପର ଏରିଆରେ ବି କରାଯାଇଛି। ଆଉ ଯେତିକି 3 ମିଟରର ଫାୟାର ଲାଇନ୍ କରାଯାଇଛି। ଆଉ ଏହା ଛଡ଼ା ଆମର ସ୍କ୍ୱାଡ଼ମାନଙ୍କୁ ବି ଆମେ ସଶକ୍ତ କରିଛୁ। ସେମାନଙ୍କୁ ବି ଜୋତା ଆଉ ଡ୍ରେସ୍ ଆଉ ଟର୍ଚ୍ଚ, ତା ସହିତ ଗ୍ଲାସେସ୍, ସେ ସବୁ ୱାଟର ବଟଲ୍, ORS ସବୁ ବ୍ୟବସ୍ଥା କରିଛୁ। ସେମାନେ ବି କେମିତି ସଶକ୍ତ ଭାବରେ ଫରେଷ୍ଟ ଫାୟାର ପ୍ରିଭେନ୍ସନ୍ କରିପାରିବେ, ତା ଉପରେ ବି ଚାଲିଛି। ଆଉ ମହୁଆ କଲେକ୍ସନ୍ କେମିତି ହେଇପାରିବ ପ୍ରପରଲି ୱିଦାଉଟ୍ ନିଆଁ ଲଗେଇକି, ଆଉ କେନ୍ଦୁଲିଫ୍ କଲେକ୍ସନ୍ ବିନା ବୁଶ୍ କଟିଂରେ ହିଁ ହେବ, ନିଆଁ ଲଗାଯିବ ନାହିଁ, ତା ପାଇଁ ସେ ସବୁ ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ନୂଆପଡ଼ା ଜିଲ୍ଲା ଖରିଆର ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।